ରାଜ୍ୟରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବ ରହିଛି। ଏଥିପାଇଁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ତାରକା ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଉତ୍ତର ରଖିଥିଲେ। ରାଜ୍ୟରେ 15,774 ଡାକ୍ତର ପଦବୀ ଥିବାବେଳେ 10,010 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଉଛି। କେବଳ ଯାଜପୁର ଜିଲ୍ଲାରେ 278 ଡାକ୍ତର ପଦବୀ ଖାଲି ପଡ଼ିଛି।
ରାଜ୍ୟରେ ଖାଲି ପଡ଼ିଛି 5,764 ଡାକ୍ତର ପଦବୀ। ଆବଶ୍ୟକତା ନେଇ କରାଯାଉଛି ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଓ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ରହିଛି। ଖୁବ୍ ଶୀଘ୍ର ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଏବେ 5,764 ଡାକ୍ତର ପଦବୀ ଖାଲି ପଡ଼ିଛି। 15,774 ଡାକ୍ତର ପଦବୀ ଥିବାବେଳେ 10,010 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଉଛି। ତେବେ ପୂର୍ବରୁ ସରକାରରୁ ଡାକ୍ତର ଅଭାବ ଚାଲି ଆସିଛନ୍ତି ବୋଲି ଏହି ଅବସରରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଡକ୍ଟର ଅଭାବ ତ କଣ୍ଟିନ୍ୟୁଅସ୍ ପୂର୍ବ ସରକାରଠୁ ଚାଲି ଆସୁଛି। ବିଗତ ଦିନରେ ଆମେ 4000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦେଇଛୁ। ଏ ବର୍ଷ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ସରକାର ଆସିଲା ପରେ 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପରୀକ୍ଷା ସରିଗଲାଣି। ମାସେ 2 ମାସ ଭିତରେ ଆର କିଛି କାଂଶରେ
ସର୍ବାଧିକ।
ସେପଟେ 9 ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏବେ ରାଜ୍ୟରେ ବହୁ ସଂଖ୍ୟାରେ ଡାକ୍ତର ପଦବୀ ଖାଲି ପଡ଼ିଛି। କେବଳ ଯାଜପୁର ଜିଲ୍ଲାରେ 278ଟି ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ଜିଲ୍ଲା ହେଡକ୍ୱାର୍ଟରରେ 86 ପଦବୀ, ସିଏଚ୍ସି ବିଞ୍ଝାରପୁରରେ 20ଟି ପଦବୀ, ସିଏଚ୍ସି ମଙ୍ଗଳପୁରରେ 19ଟି ପଦବୀ, ସିଏଚ୍ସି ସୁକିନ୍ଦାରେ 16ଟି ପଦବୀ ଖାଲି ପଡ଼ିଛି। ସେପରି ସିଏଚ୍ସି ଧର୍ମଶାଳା ଓ ବଡ଼ଚଣାରେ 15ଟି ଲେଖାଏଁ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମର ଯେତିକି ଡାକ୍ତରଙ୍କ ଭିତରେ ଚାଲିଛି, ସେ ବର୍ତ୍ତମାନ ସଫିସିଏଣ୍ଟ ଚାଲିଛି। ପ୍ଲସ୍ ବାହାରୁ ମେଡିକାଲ କଲେଜର ଡାକ୍ତରମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ପ୍ଲସ୍ ବାହାରୁ ଆମର ଜଗତସିଂହପୁର ଜିଲ୍ଲାରୁ ଆଉ ଖୋର୍ଦ୍ଧା ଜିଲ୍ଲାରୁ ମୋବାଇଲ ହେଲ୍ଥ ଟିମ୍ ବି ଆସିଛନ୍ତି, ଆରବିଏସକେ ଟିମ୍ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଡିପ୍ଲୟ କରାଯାଇଛି। ଏଠୁ ଏସସିବିରୁ ମଧ୍ୟ କିଛି ଡାକ୍ତରୀ ଦଳ ଆସିକିରି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଅବସ୍ଥାନ କରିକି ସେ ରୋଗୀ ଟ୍ରିଟମେଣ୍ଟ ବ୍ୟବସ୍ଥା। ବର୍ତ୍ତମାନ ଆମର ଡିଏଚଏଚ ରେ ମେଡିକାଲ କଲେଜର 32 ଜଣ ଡାକ୍ତର କାମ କରୁଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନିଯୁକ୍ତି ପରେ ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିୟୋଜିତ ହେବେ ଡାକ୍ତର। ଯେଉଁ ହସ୍ପିଟାଲରେ ଡାକ୍ତର ଅଭାବ, ସେଠାରେ 24 ଘଣ୍ଟା ଡାକ୍ତରୀ ସେବା ପାଇଁ ଗୃହରୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, news 7।